ତ ଗାଇସ୍, ଆମେ ଏବେ ବାହାରିଛୁ ଭିକଟୋରିଆ ମେମୋରିଆଲ ଆଉ ମସ୍ତ ଟିକେ ବୁଲମୁ। ବୁଲିଲା ପରେ ମଲ୍ଲିକ ବଜାରରେ ଟିକେ କାମ ଅଛି। ତ ମଲ୍ଲିକ ବଜାର ପରେ ଆମେ ଯିମୁ ଚାନ୍ଦିନୀ ମାର୍କେଟ, ଯେନ୍ଟାକି ମୋର କ୍ୟାମେରା ରିପେୟାର କରବା ଲାଗି ଦେଇଛେ, ତ ହେଇଯାଇଥିବାର କଥା। ତ ହେନୁ ଫେର ଭାଗି ଆମେ ବଡ଼ ବଜାର। ବଡ଼ ବଜାର କିଛି ମାର୍କେଟିଂ କଲା ପରେ ରାତିରେ ଆଜି ଟ୍ରେନ୍ ଅଛେ 10ଟା 22ରେ। ଆରାମସେ ଇନୁ ବାହାରି କରି ଗାଁକେ ରିଲାକ୍ସରେ ପହଞ୍ଚିବାର ଅଛି। ତ ଚାଲ, ତମକୁ ଦେଖାମି ଏବେ ଭିକଟୋରିଆ ମେମୋରିଆଲ। ଇଟା ହେଲେ ରସିଆ ବବା ଆର୍ ବଡ଼ମା। ପଛାଡ଼ୁ ସୁନ୍ଦର ଦିଶছে କାଁ ଦେଖ ବଡ଼ମା, ଆଗାଡ଼ୁ ଭାତ ନି ଖ। ଦେଖ କେନ୍ତା ଲସକ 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 କରି ଚାଲୁଛି। ତ ଆମେ ପହଞ୍ଚି ଗନୁ ଏବେ ଭିକ୍ଟୋରିଆ। ଏଇଟା ଶ୍ରୀ ଅରବିନ୍ଦ ଷ୍ଟାଚ୍ୟୁ ଅଛି, ପ୍ରତିମା। ଆଉ ଇଆଡ଼େ ରହିଲା ଟିକଟ କାଉଣ୍ଟର। ତ ଚାଲ, ଟିକଟ କାଉଣ୍ଟର ଆଡ଼େ ଯିମା। ଏଇଟା ହେଲା ଟିକଟ କାଉଣ୍ଟର। ତ ଆମେ ଏଇ ଦାଦା ନୁ ଘିନ୍ନୁ ପ୍ୟାଣ୍ଟଟେ, କାହିଁକିନା ଖରା ହଉଛେ ଦେଖୁଥିବ। ଆଉ ପୁତୁରା ଲାଇନ୍ରେ ଲାଗିଛେ, ଟିକଟ କାଟୁଛି। ତ ଗାଇସ୍, ଏଇଟା ହେଲା ଭିକ୍ଟୋରିଆ ଯିବାର ଟିକଟଟା। ଟିକଟର ଦାମ ଦେଖ ଖାଲି ମାତ୍ର 30 ଟଙ୍କା ଜଣକୁ। ତ ଆମେ ଆଣିନୁ ଦୁଇ ଜଣ ଅଛୁ ଯେହେତୁ ଦୁଇଟା। ଆଉ ଏଇଟା ସାମ୍ନା ଘୋଡ଼ା ଗାଡ଼ି।
ହାତୀ ଗାଡ଼ି ଦେଖେଇଦେବି ଟିକେ ଗଲା।
ଆରେ ହାତୀ ଗାଡ଼ି ତ ନେଇନ, ହାତୀ ଗାଡ଼ି ଥିଲେ ଦେଖେଇ ଦେତି। ଗାଡ଼ି ଯେନ୍ତା ହଉଛେ ମୋତେ ଢୁସି ଦେବା BMW। ଆରେ ବୁଆ, ଏ ଦେଖ ଘୋଡ଼ା ଗାଡ଼ି ରହରେ ପିଲା ରହ।
ପଇସା ମାଗବା।
ଦେଖ, ସିନ୍ ତ ଜବରଦସ୍ତ ଅଛି ଭାଇ। ଫାଇନାଲି ଆମେ ଏବେ ଏଣ୍ଟ୍ରି କରମୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଯେଉଁ ଯିମା ଭିତରକେ, କାଫି ଖରା ହଉଛି ୟାର। ତ ଏଇଟା ହେଲା ଭିକ୍ଟୋରିଆ। ଆଉ ଏଇଟା ତାର ଚାରିଆଡ଼େ ଭାଇ ପୁରା ଗାର୍ଡେନ, ପୁରା ପାର୍କ ହିଁ ପାର୍କ ହେ। ପୁରା ଗ୍ରୀନି ଗ୍ରୀନି ଦିଶୁଛେ। ଆଉ ଭାଇ, ଉପରକେ ଦେଖ, ମସ୍ତ କ୍ଲାଉଡ୍ ବି ଭଲ ଅଛି। ଘା ଘା ଖରା ହଉଛେ, ଘା ଘା ବାଦଲିଆ କରୁଛେ। ଆଉ ଚାଲ ଆଗକେ ଯିମା, ମସ୍ତ ଫରେନର ବଡ଼ମା ମାନେ ଦେଖମା ଆର୍ ସୁନ୍ଦରୀ ସୁନ୍ଦରୀ ବଙ୍ଗାଲେନ ମାନେ ବି ଦେଖମା। ତ ଭାଇମାନେ, ଏଇଟା ହେଲା ଭିକ୍ଟୋରିଆ। ଏଇଟା ତାର ଫ୍ରଣ୍ଟ ଗେଟ୍ ଅଛି, ବ୍ୟାକ୍ ସାଇଡ୍ ଅଛି, ପ୍ଲସ୍ ଭିତରେ ମ୍ୟୁଜିୟମ୍ ଅଛି। ତ ଚାଲ ଭିତରକେ, ମସ୍ତ ଦେଖାମି ତମକୁ। କାହିଁକି ଭିତରେ ସୁଟିଂ ଲାଗି ମନା ଅଛି ଆଉ ଫଟୋ ବି କରିସି, ସେଠି ସୁଟିଂ ବି କରିପାରୁଛେ। ଚାଲ, ଆମେ ଏବେ ଯିମା ଭିତରକେ। ଆଉ ବାହାରର ସିନ୍ ଦେଖ ଭାଇ, ଜବରଦସ୍ତ ଅଛେ ୟାର। ଆଉ ରହିଲା ଯେନ୍ ଆଡ଼େ ଦିଶୁଛେ ସେ ସାଇଡ଼୍ଟା ଭାଇ, ଖାଲି ବୋବା ବଡ଼ମା ମାନେ ଚିପକିକିନା ବସିଥିସନ୍। ଆର୍ ହେନର ମଜା ବି କିଛି ଅଲଗ ଅଛି। ଆମର ତ ନସିବ ଖୁଟା ଭାଇ, ନସିବ ବାଲିମାନଙ୍କୁ ଏଇଟା ମିଲ୍ସି। ଆର୍ ରହିଲା ଆମେ ତ ଛୋଟ ସହରରୁ ବିଲଙ୍ଗ କରୁଛୁ ନା, ଆମକୁ ଏ ଜିନିଷ ମାନେ ନିଏ ଆସେ। ତ ଭାଇ ଦେଖ, ଭିକ୍ଟୋରିଆ ଜବରଦସ୍ତ ଅଛି। ଏଇଟା ଅଛି ଏଣ୍ଟ୍ରି ରାସ୍ତାଟା, ଯେନ୍ଟା ଦେଖୁଛ ମାନେ ଯାଉଛନ୍ଟା। ଚାଲ, ଡାଇରେକ୍ଟ ତମକୁ ଭିତରୁ ଏକା ଦେଖାମି। ଦେଖ ଭାଇ, ଭିତରର ନଜାରା କେନ୍ତା ବନିଛେ। ଏଇଟା କେନ୍ ମହାଶୟର କଷ୍ଟ୍ୟୁମ୍। ଏଇଟା ପୁରୁଣା କାଲି ମସିନ୍ଟେ। ଆଉ ଏଟା ଭିକ୍ଟୋରିଆ ଯେନ୍ତା ବନିଛେ ନା, ତାର ଡାୟାଗ୍ରାମ ଧର, କାଫି ବଡ଼ ପିକ୍ଚରଟେ, ଫଟୋଟେ। ଆଉ ଚାଲ ଦେଖାମି ତମକୁ ଜାହାଜ। ଆଉ ଏଇଟା ଜାଣିପାରୁଥିବେ ସେ ମ୍ୟୁଜିକ୍ ସିଷ୍ଟମ୍ ଗିଟାର। ଏଇଟା କାଫି ବଡ଼ ପିକ୍ଚରଟେ ଅଛି ଏଇଟା ଫଟୋଟେ। ବନ୍ଧୁମାନେ ଦେଖ, ମୋର ଭାଇମାନେ, ଏଇଟା ହେଲା ଭିକ୍ଟୋରିଆ, ଯେନ୍ଟାକି କୁଇନ୍ ଥିଲେ। ଆଉ ତାର ବନାବଟ ଦେଖ ୟାର, ଜବରଦସ୍ତ ଅଛି। ଏଇଟା ମୁଇଁ ତଲୁ ତଲୁ ଦେଖୁଛେ, ତାପରେ ଉପରକେ ଦେଖବ, ଖୁସି ହେଇଯିବ। ତ ଏବେ ଦେଖ, ଉପରକେ ଦେଖବା ଟାଇମ୍ ଆସିଗଲା।
ଭାଇ ସାହେବ, କାଣା ବନିଛେ ଦେଖ। ଦେଖ, ଏ ଖଣ୍ଡା ମାନେ ମୁଇଁ ଆର ଜନ୍ମ ୟୁଜ୍ କରୁଥିନି, ଏଥର ମ୍ୟୁଜିୟମରେ ରହିଛି। ଭାଇ ଦେଖ, ଏଇଟା আগের ଜମାନାର ତୋପ, ଇଂରେଜ ଜମାନାର ତୋପ। ଆଉ ଏଟା କ୍ଲିପ୍ ଲେଖା ହେଇଛେ, ବୋଧେ ଏଟା ଗୋଟେ କିଙ୍ଗ ଥିଲେ, ମୁଇଁ ତ ଜାନିନି ତାଙ୍କର ହିଷ୍ଟ୍ରି। ଦେଖ ଭାଇ, ଏଇଟା ପୁରାନା ଜମାନାର ଏଟା ଗାଲା ଆଉ ବାକି ଅସ୍ତ୍ର ଶସ୍ତ୍ର। ଏଥିରେ ଅଛି ସବୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଫଟୋ ମାନେ। ଗୋଟେ ରାଉଣ୍ଡ ଦେଖେଇ ଦଉଛେ। ନମ୍ବର 2 ନୁ ହେଲା ବେଲେ ଏଇଟା ଗୋଟେ ସିଢ଼ି ଅଛି, ଆଉ ସିଢ଼ି ଚଲିଲା ପରେ ଉପରେ ଡିଜିଟାଲ ହିସାବର କାହାନୀ ମାନେ ଅଛି। କେତେବେଳେ ଭଗତ ସିଂହର ଶୁଣାସନ୍ ତ କେବେ କେତେବେଳେ ମହାତ୍ମା ଗାନ୍ଧୀରଟା ଭିଡ଼ିଓ ହିସାବେ ଇନ କରସନ୍, ଆଉ ତାର ଉପରେ ଅଛି। ଆମେ ଇ ତଲେ ଥିନୁ ଆର୍ ତଲୁ ଆଇଥିନୁ, ଆଉ ତମକୁ ଯେନ୍ ଫଟୋ ମାନେ ଯେନ୍ ରଖା ହେଇଥିଲା, ହେଟା ଏ ଭିତରେ ରଖା ହେଇଥିଲା। ଏଇଟା ଏନ୍ତା ଦିଶୁଛେ ଭାଇ, ଆରୁ ତାର ଉପରଟା ଦେଖ। ଏଇଟା ଦେଖ, ଡିଜିଟାଲ ହିସାବେ ଦେଖା ହଉଥିଲା ଯେନ୍ ତମକୁ କହୁଥିଲି। ଆଗେ ଆମର ଇଣ୍ଡିଆ କେନ୍ତା ଥିଲା, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ନେଇକରି ସବୁ ହିଷ୍ଟ୍ରି ନାଇଁ ହିଁ ବତାସି। ଏଇଟା ହେଲା ଫେସ୍ ମେକଅପ୍। ଅଗର କେନ୍ ସ୍ୱାଧୀନତା ସଂଗ୍ରାମୀ ଭାଇ ଦିଶ ବୋଲେ ଗୋଟା ଫେସ୍ ନେ ଜଣା ପଡ଼ିଯାସି। ଏବେ ମୁଇଁ ଫେସ୍ ମେକିଂ ହେବା ମୋର୍। ଗଲା ଥର ଶ୍ରୀ ଅରବିନ୍ଦ ହେଇଥିଲି, ଏଥର କାଣା ହେମି କେ ଜାନି। 3, 2, 1। ଆସିଉଲ୍ଲା ଖାନ, ଆରେ ଆସିଉଲ୍ଲା ଖାନ। ତ ଏ ଦେଖ, ଦିଲ୍ଲୀ ବମ୍ କେସ୍, ରସ ବିହାରୀ ବୋଷ, ସଚିନ୍ଦ୍ରନାଥ। ଇନେ ବି ଡିଜିଟାଲ ଦେଖାଉଛନ୍। ଏଟା ବୋଧେ ଏଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଲାଗୁଛେ, ଆଉ ଦିଶୁଛେ ଇ ଜାଗାଟା ଏନ୍ତା। ହଁ, ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧର ଏଟା ସ୍କ୍ରିନ୍ ହିସାବେ ଡିଜିଟାଲ ହିସାବେ ଦେଖାହଉଛି। ବାଲେଶ୍ୱର ଓଡ଼ିଶା କାଣା ଲେଖା ହେଇଛେ ଟିକେ ଦେଖମା। ଏଟା ଦେଖ, ଅଟୋବାୟୋଗ୍ରାଫି। ଡିଜିଟାଲ ଭିତରୁ ଭାଗି ସାରିନୁ, ବାହାରି ସାରିନୁ ଆମେ। ଆଉ ଇନୁ ଦିଶବା ଗେଟ୍ ଟୁ ଭିକ୍ଟୋରିଆର, ଜବରଦସ୍ତ ଦିଶୁଛି ଭାଇ। ଏଇଟା ଭିକ୍ଟୋରିଆର ହେଲା ଗେଟ୍ ଟୁ। ଆଉ ତଲେ ଦେଖ, ବଡ଼ମା କିନ୍ଦରୁଛନ୍। ଯୋଉ ଇନର୍ ରାଇଟ୍ ସାଇଡ଼୍କେ ଗଲେ ବବା ବଡ଼ମା ଲଟକି ଥିସନ୍ ଏଇ ସାଇଡ଼୍ରେ। ତ ଉତରୁ ଆଉ ଗୋଟେ ରାଉଣ୍ଡ ବୋଲମା। ପାର୍କ ଦେଖ ଭାଇ, ଜବରଦସ୍ତ ଅଛି। ଆସଲାଟା ପୁସାଲା। କାଫି ଭିତରେ ବୁଲନୁ ଆଉ ଏଟା ବାହାରୁଛୁ, ଗାର୍ଡେନ ଟିକେ ବୁଲମା ଆର୍ ଭାଗମା। ଏ ଦେଖିପାର, ଭିକ୍ଟୋରିଆ ଜବରଦସ୍ତ ଦିଶଛି ଭାଇ। ଆଉ ମ୍ୟାକ୍ସିମମ୍ 15 ମିନିଟ୍ ବୁଲମୁ ଇନୁ, ଜାଦା ନାଇଁ, କାଁ ଦେଲେ ଆଗକେ ବି ଟାଇମ୍ ଖଟାବାର ଅଛି ଆର୍ କିଛି ମାର୍କେଟିଂ କରବାର ଅଛି। ରାତିରେ ଟ୍ରେନ୍ ଅଛେ ଯେହେତୁ ଯାଇକରି ଚେକ୍ ଆଉଟ୍ କରବାର ଅଛି ରୁମ୍ ବି। ତ ଦେଖ, ଏଇନା ଜବରଦସ୍ତ ସିନା ଭାଇ। ଏଇଟା ଥଣ୍ଡା ପାଣିର ବନ୍ଦୋବସ୍ତ କରାହେଇଛି। ତ ଏଇନା ପାଏନ୍ ଭରୁଛି ମୋର୍ ପୁତୁରା। ତ ତାରପରେ ଆମେ ବାହାରମୁ ଗେଟ୍ ନମ୍ବର 2କେ, ଆଉ ସେନୁ ଯିମୁ ମଲ୍ଲିକ ବଜାର, ବାଇକ୍ର ଏସେସରିଜ୍ କିଛି ଆନବାର ଅଛି। ଭାଇ, ଭିକ୍ଟୋରିଆର ସୌନ୍ଦର୍ଯ୍ୟ ଦେଖ, ଖୁଶ ହେଇଯିବ ୟାର।
ଆସ ୟାର ବୁଲି, କାଁ ଆମର ଓଡ଼ିଶାର ପାଖେ ହିଁ ଅଛି। ତ ଆମର ଓଡ଼ିଶାର ଲୋକେ ଖାସ କିନା କହୁଛେ ମୁଇଁ ଭାଇ, ଲାଇଫ୍ରେ କିଛି ନାଇଁ ନ, ବୁଲାବୁଲି ହିଁ ଦୁନିଆ ହେ। ହେନ୍ତା ଖାଉଛୁ, ହେନ୍ତା ପିଉଛୁ, ହେନ୍ତା ରହୁଛୁ, ହେନ୍ତା ପିନ୍ଧୁଛୁ, ତ ଦୁନିଆ ଦେଖବାର ଅଛି, ତ ବାହାରକେ ବାହାରବାକେ ପଡ଼ବା। ଆଉ ଖର୍ଚ୍ଚା କାର ଖର୍ଚ୍ଚା ଏନ୍ତା କିଛି ନାଇଁ ନ ଭାଇ। କେତେ ସୌନ୍ଦର୍ଯ୍ୟ ଅଛି ତାର ଦେଖ, ବହୁତ ବଢ଼ିଆ ଅଛି। ଏଇଟା ତ ତାର ଆମେ ଅପୋଜିଟ୍ ସାଇଡ଼୍, ତାମାନେ ବ୍ୟାକ୍ ସାଇଡ଼୍ ଗେଟ୍ ନମ୍ବର 2ରେ ଅଛୁ। ଆଉ ଫ୍ରଣ୍ଟ ସାଇଡ଼୍ର ତ ତୁମକୁ ଆଗରୁ ଦେଖାଲି ନ। ତ କାଫି ବୁଲାବୁଲି କଲୁନ, ଆଉ ସିଆଡ଼େ ଅଛି କ୍ୟାଣ୍ଟିନ୍। ଆଉ ଇ ସାଇଡ଼୍ ରହିଲା ବବା ବଡ଼ମା ଚିପକି ଚିପକି ରହେସନ୍। ତମେ ମାନେ ବଡ଼ମା ନେଇକିରି ଆସବ ବୋଲେ ଏଇନା ଚିପକିକିନା ବସବ ଛତା ଗୋଟେ ଗୋଟେ ଧରିକିରି। ତ ଇଆଡ଼ୁ ହିଁ ଆମେ ଏବେ ବାହାରବା। ଫାଇନାଲି ଆମେ ବାହାରି ଗନୁ ଏଟା ଗେଟ୍ରୁ, ଭିକ୍ଟୋରିଆ ଗେଟ୍ ନମ୍ବର 2ରୁ ବାହାରନୁ। ଆରୁ ଆମକୁ ଯିବାର ଅଛି ଇଆଡ଼େ ମଲ୍ଲିକ ବଜାର। ଏ ଜାଗାରେ ବସ୍ ଆବା, ବସ୍ରେ ଯିମୁ। ଆରେ ଇଆଡ଼େ ଖାଲି ଗୁପଚୁପ ବାଲେ ହିଁ ଲାଗିଛନ୍ ଭାଇ, 10 ଟଙ୍କାରେ ତିନିଟା।
ତ ବନ୍ଧୁଗଣ, ମାର୍କେଟରେ କାଫି ବୁଲାବୁଲି କନୁ, କିଛି ବାଇକ୍ର ଏସେସରିଜ୍ ଘିନନୁ। ଆଉ ଇ ବ୍ଲଗ୍ଟା ଏଇନା ମୁଇଁ ଶେଷ କରୁଛେଁ। ମିଲମା ଫେର୍ ନୂଆ ଗୋଟେ ଭିଡ଼ିଓ ଆଉ ବହୁତ ବଢ଼ିଆ ଲୋକେସନ୍ରେ। ସେତେ ତକ ଲାଗି ମୋତେ।